ତ ମ୍ୟାଡ଼ାମ୍, ଏବେ କୁହନ୍ତୁ ଯେ ତୁଳା ରାଶିଙ୍କ ପାଇଁ କେମିତି ରହିବ ମକର ସଂକ୍ରାନ୍ତି ପରଠୁ ସମୟ କେମିତି ଆସୁଛି?
ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ ଯଦି ଆମେ ପଚାରିବାକୁ ଯିବା, ଆପଣଙ୍କର ରାଶ୍ୟାଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ବସିଛନ୍ତି ନିଜେ ମକର ଘରେ ଆପଣଙ୍କର ରବି ସହିତ। ବର୍ତ୍ତମାନ ସ୍ଥିତିରେ ଯଦି ଆମେ ଗ୍ରହ ସ୍ଥିତିକୁ ଦେଖିବାକୁ ଯିବା, ଯେଉଁଟାକି ଆପଣଙ୍କର ଶୁକ୍ର ଏବଂ ରବି ସଂଯୋଗ ଅବସ୍ଥାରେ ରହିଲେ, ତ ଏହି ପିରିୟଡ଼ରେ ଆପଣଙ୍କର ଟିକେ ପାୱାର ପୋଜିସନ୍ କମ୍ ହେଲା ଭଳିଆ ଲାଗିବ। କାହିଁକିନା ଶୁକ୍ରକୁ କୁହାଯାଏ ଆପଣଙ୍କର କଣା ଗ୍ରହ ବୋଲିକି କୁହାଯାଏ ଏବଂ ଐଶ୍ୱର୍ଯ୍ୟ ଗ୍ରହ ମଧ୍ୟ କୁହାଯାଏ। ଯେତେବେଳକୁ ରବିଙ୍କର ପାୱାରରେ ଆସିଯାଆନ୍ତି ଶୁକ୍ର, ତାଙ୍କର ପାୱାରଟା ଟିକେ, ଶୁକ୍ରଙ୍କର ପାୱାରଟା ଟିକେ କମିଯାଏ। ଯେମିତି ଆପଣଙ୍କର ସୂର୍ଯ୍ୟଙ୍କ ସହିତ କୌଣସି ଗ୍ରହର ପାୱାର କିଛି ମଧ୍ୟ କାମ କରେ ନାହିଁ। ତେଣୁ ଶୁକ୍ରଙ୍କର ପାୱାର ଯେତେବେଳକୁ କମିଯାଉଛି, ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର କ'ଣ ହେବ? ଟିକେ ନିଜ ଉପରେ କଣ୍ଟ୍ରୋଲ ରହିବନି, ହଠାତ୍ ଉପରେ ରାଗ ଆସିଯିବା, ନିଜେ ଘରେ କୌଣସି ପ୍ରକାରର ଚତୁର୍ଥ ରବି ମଧ୍ୟ ଆସିଗଲେ ଘରେ ଉତ୍ପାତ ଆରମ୍ଭ ହୋଇଯିବା ଇତ୍ୟାଦି ମଧ୍ୟ କେସ୍ ଆସିଯାଇପାରେ। କୌଣସି ପ୍ରକାରର ଯେଉଁ ମାତୃ ବିବାଦ ସୃଷ୍ଟି ହେବାର ସମ୍ଭାବନା ଯୋଗ ମଧ୍ୟ ଆସିଯାଇପାରେ। ତେଣୁ ତୁଳା ରାଶି ବ୍ୟକ୍ତିବିଶେଷମାନେ ଏହି ଯେଉଁ ପିରିୟଡ଼ ଠାରୁ ଟିକେ ସାବଧାନତା ଅବଲମ୍ବନ କରିବା ଆପଣଙ୍କ ପାଇଁ ଭଲ ରହିବ। ମାତ୍ର ପିତାଙ୍କ ସହିତ ଆପଣଙ୍କର ସମ୍ପର୍କ ମଜବୁତ ହେବ, ନିଜର ପୁତ୍ର ସହିତ ମଧ୍ୟ ସମ୍ପର୍କ ଆପଣଙ୍କର ମଜବୁତ ହେବ। ମାତା, ବଡ଼ ଭଉଣୀ କିମ୍ବା ବଡ଼ ଭାଉଜ ଏମାନଙ୍କ ସହିତ ସମ୍ପର୍କରେ ଆପଣଙ୍କର ତିକ୍ତତା ଭାବ ଇତ୍ୟାଦି ଆପଣଙ୍କର ଯୋଗ ଦେଖାଦେଉଛି। ଯେଉଁମାନେ ପାଠ ପଢ଼ୁଛନ୍ତି, ତାଙ୍କର ମଧ୍ୟ ପାଠପଢ଼ାରେ ଟିକେ ଅନ୍ୟମନସ୍କ ରହିବେ। ପାଠପଢ଼ାରେ ଆପଣଙ୍କର ଯେତିକି କନସେନ୍ଟ୍ରେଟ୍ କରିବା କଥା, ଅଲଗା ଆଡ଼କୁ ଖେଳକୁଦରେ ହେଉ କିମ୍ବା ବୁଲାବୁଲିରେ ହେଉ ଆପଣଙ୍କର ମନୋଯୋଗଟା ଦେଇଦେବେ। ତେଣୁ ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏଇଠି ନିହାତି ଭାବରେ ଗୋଟେ ପ୍ରତିକାର ମୁଁ ଏଇଠି କହୁଛି। ନିଶ୍ଚିନ୍ତ ଭାବରେ ଯଦି ଆପଣଙ୍କର ତୁଳା ରାଶି, କରନ୍ତୁ ଏଇ ଛୋଟିଆ ପ୍ରତିକାରଟେ। ପ୍ରତିକାର କ'ଣ? ଆପଣ ଘରେ ସେଇଦିନ ନିଜେ ରୁଟି ବନେଇବେ। ଯଦି ଛୋଟ ଛୁଆ 12 ବର୍ଷ ତଳକୁ ଅଛନ୍ତି ତ ଚଳିବ, ଯଦି 12 ବର୍ଷ ଉର୍ଦ୍ଧ୍ୱ ଅଛନ୍ତି ତେବେ ନିଜେ ରୁଟି ବନେଇବାକୁ ଟ୍ରାଏ କରନ୍ତୁ। ରୁଟି ବନେଇକି ସେଇଥିରେ କିଛି ଗୁଡ଼ ଲଗେଇକି ଆପଣଙ୍କର ଘର ପାଖରେ ଯେକୌଣସି ଗୋଶାଳା ଅଛି କିମ୍ବା ଘରକୁ ମଧ୍ୟ ଗାଈ ମଧ୍ୟ ଆସୁଛନ୍ତି, ତାଙ୍କୁ ଗୋଟେ ଖାଇବାକୁ ଦେଇଦିଅନ୍ତୁ। ତେବେ ଦେଖିବେ ଯେତିକି ବାଧାବିଘ୍ନ ଆପଣଙ୍କର ଶୁକ୍ର ରିଲେଟେଡ୍ ଯେତିକି ବାଧାବିଘ୍ନ ରହିଛି, ତାହା ଆପଣଙ୍କର ଦୂରୀଭୂତ ନିଶ୍ଚିନ୍ତ ଭାବରେ ହେଇଯିବ।
ନିଶ୍ଚୟ ବହୁତ ସୁନ୍ଦର ପ୍ରତିକାରଟିଏ। ଯେଉଁମାନଙ୍କର ତୁଳା ରାଶି ଏବଂ ଯେହେତୁ ସମସ୍ୟା ଟିକେ ରହିଛି ମ୍ୟାଡ଼ାମ୍ ଯେମିତି କହୁଥିଲେ, ତେଣୁ ବହୁତ ସହଜ ପ୍ରତିକାର କହିଲେ, ରୁଟି ଘରେ ପ୍ରସ୍ତୁତ ନିଜେ କରନ୍ତୁ, ତା ସହିତ ଟିକେ ଗୁଡ଼ ମିଶାଇ ଆପଣ ଘର ନିକଟକୁ ଗାଈ ଗୋରୁ ଯେଉଁମାନେ ଆସୁଥିବେ ସେମାନଙ୍କୁ ଖାଇବାକୁ ଦିଅନ୍ତୁ।